ହାଇଦ୍ରାବାଦରେ ତାଙ୍କ ଅଛନ୍ତି, ତାଙ୍କର ପ୍ରାଇଭେଟ୍ ୟୁନିଭର୍ସିଟିରେ ଅଛି। ଆଜି ଗୋଟେ ଓଡ଼ିଶାରେ ସେ ତାଙ୍କର ଗୋଟେ ଆନୁଷ୍ଠାନିକ ଭାବରେ ଗୋଟେ ଅଫିସ୍ ଆଜି କରିଛନ୍ତି। ସେ ଅଫିସକି ଆମେ ଉଦ୍ଘାଟିତ କରୁଛେ। ଯାହା ତାଙ୍କର କହିବା କଥା, ଯେଉଁଟାକୁ ତାଙ୍କର ବ୍ରୋଚରରେ ଯେଉଁଟାକୁ ଦେଉଛନ୍ତି, ସେଥିରେ ବିଭିନ୍ନ ପ୍ରକାର ପାଠ ପଢ଼, ଇଞ୍ଜିନିୟରିଂ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପାଠ ପଢ଼ ରଖିଛନ୍ତି। ଏବଂ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଜେଇରେ ମେନ୍ରେ 96% ମାର୍କ ରଖୁଛନ୍ତି, ସେମାନଙ୍କୁ ସେ ଫ୍ରିରେ ପୁରା ପାଠ ପଢ଼ାଉଛନ୍ତି ଏବଂ ସେଇଟା କଥା। ଏବଂ ପ୍ରାୟ 100 କ୍ରୋର୍ସର ଷ୍ଟାଇପେଣ୍ଡ ଦେଉଛନ୍ତି, ଯେଉଁଟାକି what they are saying ତେଣୁ ଦେଉଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା, ଯେଉଁ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ସେ କେବଳ କହିପାରିବେ ଏସବୁ କଥା ଗୁଡ଼ିକ। ଏବଂ ସେ ପିଲାମାନେ ନିଶ୍ଚିନ୍ତ ଭାବରେ ଅଧିକ ନମ୍ବର ରଖିକିରି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗଟି ଅଛି, ସେ ସୁବିଧା ସୁଯୋଗ ଆଭେଲ୍ କରିବା ଦରକାର। ଯେଉଁମାନେ ଫ୍ରି କଥା କହୁଛନ୍ତି, ଗୋଟେ ୟୁନିଭର୍ସିଟି 100 କୋଟି ଟଙ୍କାର ଷ୍ଟାଇପେଣ୍ଡ ଦେଉଛି, it is a great thing. ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛେ, ଯାହା ତାଙ୍କ ବ୍ରୋଚରରେ ଅଛି, ତାକୁ ନିଶ୍ଚିନ୍ତ ଭାବରେ ସେ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ କାର୍ଯ୍ୟକାରୀ କରନ୍ତୁ, ତାହା ହିଁ ଆମର ଘଟଣା ହେଉଛି ଆଶା ରହିବ। ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଯଦି ଏହା କାର୍ଯ୍ୟ କରୁଛି, it good thing. ସେମାନଙ୍କର ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି, ସେଥିରେ ତାଙ୍କର ଯେଉଁ ପିଲାମାନେ ତାଙ୍କର ଯାହା ଅଛି ବ୍ରୋଚରରେ ଯାହା ତାଙ୍କୁ ଦେଇଛନ୍ତି, ଯେଉଁମାନେ 96% ରଖୁଛନ୍ତି ଜେଇରେ, ସେମାନେ ତାଙ୍କୁ ଫ୍ରି ଏଜୁକେସନ୍ 4 ବର୍ଷ କାଳ ସେମାନେ ଦେଉଛନ୍ତି। ଆଉ ତା ତଳକୁ ଆବଭ୍ 90 ରଖୁଛନ୍ତି, ସେମାନଙ୍କୁ 50% ବେନିଫିଟ୍ ଦେଉଛନ୍ତି, ଯେଉଁ ଆମର ସ୍କଲାରସିପ୍ ବେନିଫିଟ୍ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଦେଉଛନ୍ତି। ଏବଂ ଇନ୍ ଟୋଟୋ ଯେତେବେଳେ 100 କ୍ରୋର୍ସର ସ୍କଲାରସିପ୍ ଦେବା ପାଇଁ ଘଟଣା ହେଉଛି, they have decided, good thing.
Sir, ଯଦି ସେମାନେ ଏଠି କଲେଜ କରିବାକୁ ଚାହାନ୍ତି, ଆପଣ ଓଡ଼ିଶା ସରକାର କ'ଣ କ'ଣ ସବୁ?
ସେ ସମ୍ପର୍କରେ ସେମାନେ ତାଙ୍କର କିଛି ଆଗ୍ରହ ପ୍ରକାଶ କରିନାହାନ୍ତି। ଯେତେବେଳେ ସେ ସମ୍ପର୍କରେ ଆଗ୍ରହ କିଛି ପ୍ରକାଶ କରିବେ, will think over it.
ସମସ୍ତେ ପ୍ରାୟ ଯେମିତି ଇଣ୍ଡିଆର ମାନେ ଏଜୁକେସନ ହବ୍ ହବାକୁ ଯାଉଛି, ମାନେ ସମସ୍ତେ ଆଟ୍ରାକ୍ଟ ହଉଛନ୍ତି ଭୁବନେଶ୍ୱର।
ନିଶ୍ଚିନ୍ତ ଭାବରେ ଆମେ ସ୍ୱୀକାର କରିବା। ନିଶ୍ଚିନ୍ତ ଭାବରେ ଆଜି ସମଗ୍ର ଖାଲି ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଓଡ଼ିଶା ଆଜି ତାର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି ଇନ୍ ସୋ ମେନି ସେକ୍ଟର। ତେଣୁ ସେ ଦୃଷ୍ଟିକୋଣରୁ ଏଜୁକେସନ୍ ଗୋଟେ ଘଟଣା ହେଉଛି, ଗୋଟେ ବିରାଟ ହବ୍ କଥାଟା ଆସୁଛି, ଆପଣଙ୍କର IT hub କଥାଟା ଆସୁଛି, ସ୍ପୋର୍ଟସଟା ଆପଣଙ୍କର ଘଟଣା ହେଉଛି ଗୋଟେ ମେଜର କଥା ଆସୁଛି। ଇଣ୍ଟରନ୍ୟାସନାଲ ଲେଭେଲର ସ୍ପୋର୍ଟସ ଯେହେତୁ ଏଠି ହେଉଛି, ସୋ that is attraction. ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଜି ଏଜୁକେସନ୍ ହବ୍ରେ ପରିଣତ ହେବା ପାଇଁ ଯାଉଛି। ଏ କଥାର ଝଲକ ଆମେ ପାଇସାରିଲେଣି ଏବଂ ସମସ୍ତ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରେ ରନ୍ କରିବା ଆରମ୍ଭ କରିଛି। ସେ ଆମେ ମଧ୍ୟ ଆଶା କରିବା ଯେ ଆଉ ଅଧିକ ଅଧିକ ଯେଉଁମାନେ ଭଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଅଛନ୍ତି, they must come to Odisha and our student should get benefit.
ଖାଲି ସାର୍, ଶିକ୍ଷା ବୃଦ୍ଧି ହେଇଗଲେ ହବନି, ତାଙ୍କ ପାଇଁ ପୁଣି ନିଯୁକ୍ତି ଦରକାର।
ନିଯୁକ୍ତି କଥା ହେଉଛି, ଆମେ ଆଜିର ଦିନରେ ନିଯୁକ୍ତି ପାଇଁ ଯେଉଁ କଥାଟା କହିଲେ, ସମଗ୍ର ଭାରତବର୍ଷର ଏହା ହେଉଛି ନିଶ୍ଚିତ ଭାବରେ ସମସ୍ୟା। ଆମେ ତ ବର୍ଷକୁ 2 କୋଟି ଚାକିରି ନିଯୁକ୍ତି କଥା କହିଥିଲେ, ଆମେ କେତେ ଦେଇଛେ ବର୍ତ୍ତମାନ ଏ 7 ବର୍ଷ ଭିତରେ ଆମେ ଜାଣିଛେ, because you media people, you know better than me. What I will tell this, you will be politically, so this is up to you to decide. ଆମେ ବର୍ଷକୁ 2 କୋଟିରୁ 7 ବର୍ଷରେ 14 କୋଟି ପିଲା ପାଇବା କଥା ଚାକିରି, କେତେ ପାଇଛନ୍ତି, ତେଣୁ ସେ ହିସାବ ଦେବା କଥା। କିନ୍ତୁ ରାଜ୍ୟ ସରକାର ପ୍ରତ୍ୟେକଟା କ୍ଷେତ୍ରରେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି କିପରି ଭାବରେ ନିଯୁକ୍ତି ଦିଆଯାଇପାରିବ। ଏବଂ ଏଇସବୁ ବଡ଼ ବଡ଼ ୟୁନିଭର୍ସିଟି ଗୁଡ଼ିକରେ ସେମାନଙ୍କର କ୍ୟାମ୍ପସ୍ ନିଯୁକ୍ତିଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଥାଏ। ନିଶ୍ଚିତ ଭାବରେ ଯେଉଁମାନେ ବଡ଼ ବଡ଼ ଯେଉଁମାନେ କମ୍ପାନୀମାନେ, ସେମାନେ କ୍ୟାମ୍ପସରୁ ସେମାନେ ଟେକଅପ୍ କରନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏଠୁ ଏ ପିଲାମାନେ ଯେଉଁମାନେ ଏଠି ଯିବେ, ସେମାନେ ତାର ସୁବିଧା ସୁଯୋଗ ନିଶ୍ଚିତ ଭାବରେ ଅଛି।
ଆଉ ଗୋଟେ ବିନ୍ଦୁ ଅଛି ଯେ
Meritorious students. The highest placements last year, 2021-2022 academic year, so 4,500 placements we are giving all students who are passed out in last year. This year, the highest the salary package for engineering 45 lakhs, for BCom 15 lakhs, for BBA course 25 lakhs. Highest packages up to now we are giving the opportunity to merit students. This year also we are going to the same way, and we are giving 100% encouragement to Odisha students for their hostel and for their Studying purpose there in KL Vijayawada and as well as Hyderabad, both campuses. 100 crores of rupees we are giving in the name of scholarship through JEE percentile, intermediate and CBSE based marks. So all this is the great opportunity to all the students to utilize this opportunity. They will get definitely benefited who are coming from Odisha to KL Hyderabad and Vijayawada campus.